ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen Ekka ଆଜି ଦିନ 9 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ରାଣିବନ୍ଧ ଟ୍ରାଇବେଲ ହୋଷ୍ଟେଲ ପରିଦର୍ଶନ କରିଥିଲେ। ଏହି ଅବସରରେ ଟ୍ରାଇବେଲ ହୋଷ୍ଟେଲରେ ଦାୟିତ୍ୱରେ ଥିବା ଶିକ୍ଷକ ଓ ଛାତ୍ରୀମାନେ ବିଧାୟକଙ୍କୁ ପୁଷ୍ପମାଳ ଓ ଫୁଲତୋଡ଼ା ଦେଇ ହୋଷ୍ଟେଲ ମଧ୍ୟରେ ପାଛୋଟି ନେଇଥିଲେ। ଉକ୍ତ ଟ୍ରାଇବେଲ ହୋଷ୍ଟେଲର ବିଭିନ୍ନ ଉନ୍ନୟନ ବିକାଶମୂଳକ କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା କରିଥିଲେ ଏବଂ ହୋଷ୍ଟେଲର ନବନିର୍ମିତ ଗୃହ ପରିଦର୍ଶନ କରି ଆଗାମୀ ଦିନରେ ଟ୍ରାଇବେଲ ହୋଷ୍ଟେଲର ବିକାଶ ପାଇଁ ସମସ୍ତ ସାହାଯ୍ୟ କରିବେ ବୋଲି ଶିକ୍ଷକ ଛାତ୍ରୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ଦେବରଞ୍ଜନ ବିନୋଦ, ଶଶିଭୂଷଣ ଚୌରସିଆ, ଚୈତନ୍ୟ ପାୱାର, ଜୟପ୍ରକାଶ ବାଦୀ, ରାଜଗାଙ୍ଗପୁର ବିଧାନସଭା ଯୁବ ସଭାପତି ସୁଧାଂଶୁ ସାହୁ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, MD ନିର୍ବାଣ ଏବଂ ବହୁ କଂଗ୍ରେସ ନେତାକର୍ମୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
ତିଡୁ 14 ନମ୍ବର କାଉନସିଲର।
ଆଜି ବିଧାୟକ ଆସିଥିଲା, କ'ଣ ଆଲୋଚନା ହେଲା?
ବିଧାୟକ ଆସିଥିଲେ ଶ୍ରୀଯୁକ୍ତ ଡକ୍ଟର ରାଜେନ ଏକ୍କାଜୀ, ଏଠି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିବେ।
ମୋ ନାଁ ହେଉଛି ମଞ୍ଜୁଲା ବାଳା। ମୁଁ ଏଇ ଟ୍ରାଇବାଲ୍ ହଷ୍ଟେଲର ଇନଚାର୍ଜ। ଆଉ ଆଜି ଆମକୁ ଅତି ଖୁସି ଲାଗିଲା, କାହିଁକି ଆଜି ଆମ ମଧ୍ୟରେ ବିଧାୟକ ଶ୍ରୀ ଡକ୍ଟର ରାଜେନ ଏକ୍କା ଆସିଥିଲେ। ଆଜି ବିଧାୟକ ଆସିବାରୁ ସେ ସବୁ ପ୍ରକାର ବିକାଶମୂଳକ କାମ ହେବ ବୋଲି ଏଇଟା ଆଲୋଚନା ହେଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।